ଉଜାଡ଼ି ଦେଲା ଶଙ୍ଖା ସିନ୍ଦୁର। ଦୁଇ ପିଲାଙ୍କୁ ନେଇ ସରକାରୀ ସହାୟତାକୁ ଚାହିଁ ବସିଛନ୍ତି ସସ୍ମିତା। ସତରେ ଏ ମହାମାରୀକୁ ଶହେ ସଲାମ। ଉଜାଡ଼ି ଦେଲା ଶହ ଶହ ପରିବାର, ଅନାଥ ହେଲେ ହଜାର ହଜାର କୋମଳମତି ଶିଶୁ, ବିଧବା ହୋଇଗଲେ ଲକ୍ଷ ଲକ୍ଷ ନାରୀ। ସ୍ଥିତି ଏମିତି ହୋଇଛି ଯେ ଯାହାକୁ ବଖାଣିବାକୁ ଆମେ ମଧ୍ୟ ଧୈର୍ଯ୍ୟହରା ହୋଇପଡ଼ୁଛୁ ଟିଭି ପରଦାରେ। ଭଗବାନ ନ କରନ୍ତୁ ଏଭଳି ଦାରୁଣ ଦୁଃଖ ଆଉ କାହା ଜୀବନରେ କେବେ ବି ନ ଆସୁ। ଆଖିରେ ଆଖିଏ ସ୍ୱପ୍ନ, ଆଉ ସେ ସ୍ୱପ୍ନ ଆଜି ସ୍ୱପ୍ନରେ ରହିଯାଇଛି। ବୟସର ପାଦଦେଶରେ ଗୋଡ଼ ରଖୁ ରଖୁ ଏ ଅମାନିଆ କରୋନା ଛଡ଼ାଇ ନେଲା ଆଖିର ସ୍ୱପ୍ନ ଏବଂ ମଥାର ସିନ୍ଦୁର। ଏଭଳି ଏକ ଅଭାବନୀୟ ଘଟଣା ଘଟିଯାଇଛି କଟକ ଜିଲ୍ଲା ନରସିଂହପୁର ବ୍ଲକ ନିଜିଗଡ଼ ପଞ୍ଚାୟତ ଗୁହାଳସାହି ଗ୍ରାମର ସସ୍ମିତା ମହାନ୍ତିଙ୍କ ଘରେ। କିଛି ବର୍ଷ ପୂର୍ବେ ସସ୍ମିତାଙ୍କ ଶ୍ୱଶୁର ଅକାଳରେ ଚାଲିଯାଇଥିଲେ। ଶାଶୁ ନରସିଂହପୁର ମହାବିଦ୍ୟାଳୟରେ ପିଅନ ଭାବରେ ଚାକିରି କରି ପରିବାର ଚଳାଉଥିଲେ। କିନ୍ତୁ ଦୈବ ଦାଉ ସାଧିଲା। ଶାଶୁ ବିଦୁଲତା ମହାନ୍ତି ଚାକିରି ଆହୁରି 10 ବର୍ଷ ଥିବା ସମୟରେ ସେ ମଧ୍ୟ ଚାଲିଗଲେ ଆରପାରିକୁ। ସ୍ୱାମୀ ମନୋଜ ମହାନ୍ତି ଏ ଅଫିସରୁ ସେ ଅଫିସକୁ ଚାକିରି ପାଇଁ ଦୌଡ଼ି ଦୌଡ଼ି ନୟାନ୍ତ ହୋଇ ଚଳିତ ବର୍ଷ କରୋନାରେ ଆଖି ବୁଜି ଆରପାରିକୁ ଚାଲିଗଲେ। ଆଉ ପରିବାରରେ ଏକୁଟିଆ ରହିଗଲେ ସସ୍ମିତା, ଆଉ ସାଥିରେ ନିଜ 8 ବର୍ଷର ପୁଅ ଅଙ୍କିତ ସହ 6 ବର୍ଷର ଝିଅ ସମ୍ପନ୍ନା। ଜୀବନର ଚଲାବାଟରେ ହାରି ନାହାନ୍ତି ସସ୍ମିତା। ଛୋଟ ଛୋଟ ଦୁଇଟି ପିଲାଙ୍କୁ ଧରି ଅଣ୍ଟା ଭିଡ଼ିଛନ୍ତି ନିଜ ଶାଶୁଙ୍କ ଚାକିରିଟି ପାଇଁ। ଚଳିତ ବର୍ଷ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ କୋଭିଡ କ୍ଷତିଗ୍ରସ୍ତ ପରିବାରର ଅନାଥ ପିଲାଙ୍କ ପାଇଁ ପ୍ରଣୟନ କରିଛନ୍ତି ଆଶୀର୍ବାଦ ଯୋଜନା। ପୁଅ ଝିଅ ଦୁଇ ଜଣଙ୍କୁ ସ୍ଥାନୀୟ ପ୍ରଶାସନ ଆଶୀର୍ବାଦ ଯୋଜନାରେ ସାମିଲ କରି ସସ୍ମିତାଙ୍କୁ ତାଙ୍କ ହକର ଚାକିରି ଫେରାଇବା ପାଇଁ ବ୍ୟବସ୍ଥା କରାଗଲେ ବଦଳି ଯାଇପାରନ୍ତା ସସ୍ମିତାଙ୍କ ଭାଗ୍ୟ। ଅନାଥ ହେବାରୁ ବଞ୍ଚି ପାରନ୍ତେ ପୁଅ ଝିଅ ଦୁଇଟି, ଆଉ ପାଠ ପଢ଼ି ପାରନ୍ତା ପୁଅ ଅଙ୍କିତ। ରାଜ୍ୟ ସରକାର ହୁଅନ୍ତୁ ଅଥବା ସ୍ଥାନୀୟ ବିଧାୟକ ଦେବୀ ମିଶ୍ର ହୁଅନ୍ତୁ, ଯଦି ଅନାଥ ପରିବାରକୁ କୋଭିଡ ନିୟମର ସହାୟତାରେ ସାମିଲ କରାଇ ନିଜ ଶାଶୁଙ୍କ ଚାକିରିଟିକୁ ସସ୍ମିତାଙ୍କୁ ନରସିଂହପୁର ମହାବିଦ୍ୟାଳୟରେ ନିଯୁକ୍ତି ଦେଇପାରନ୍ତେ, ତେବେ କିଛିଟା ଅଂଶରେ ସସ୍ମିତାଙ୍କ ସହ ଏ ଅନାଥ ପିଲା ଦୁଇଟି ଏହି ବଡ଼ ଦୁଃଖକୁ କିଛି ପରିମାଣରେ ଲାଘବ କରିପାରନ୍ତେ।
ପଞ୍ଚାୟତ ସମିତି କିଶୋର ଚନ୍ଦ୍ର ମିଶ୍ର ଏବଂ ସସ୍ମିତା ମହାନ୍ତି, ଯିଏକି ତାଙ୍କର ସ୍ୱାମୀ ଯିଏକି କୋଭିଡ଼ରେ ମୃତ୍ୟୁବରଣ କରିଛନ୍ତି ଅତି ଅଳ୍ପ ଦିନ ଭିତରେ, ଏବଂ ମାନ୍ୟବର ବିଧାୟକ ସେଇଥିପାଇଁ ତାଙ୍କର ଡେଥ୍ ସାର୍ଟିଫିକେଟ୍ ପାଇଁ ଜନୈକ ବ୍ୟକ୍ତିକି ଗୁହାଳ ପ୍ରେରଣ କରିଛନ୍ତି। ଏବଂ ସେ ମଧ୍ୟ ତାଙ୍କର ଶାଶୁ ଯିଏକି କଲେଜରେ ଚାକିରି କରିଥିଲେ, ତେଣୁ ଆଶା କରୁଛି ସିଏ ତାଙ୍କର ବର୍ତ୍ତମାନ ଆଉ କେହି ଲିଗାଲ ହେୟାର ନଥିବାରୁ ସିଏ ବର୍ତ୍ତମାନ ପାଇବା ପାଇଁ ହକଦାର ଅଛନ୍ତି ଏବଂ ସେଥିପାଇଁ ମାନ୍ୟବର ବିଧାୟକ ଚେଷ୍ଟା କରୁଛନ୍ତି। ଏବଂ କୋଭିଡ଼ ପରିସ୍ଥିତିରେ ତାଙ୍କୁ ସେ ଯେଉଁଭଳି ଭାବରେ ଦୁଃଖଦ ପରିସ୍ଥିତି ଆୟତ୍ତ ମାନେ ସାମ୍ନା କରୁଛନ୍ତି, ତାଙ୍କୁ ଭଗବାନ ଶକ୍ତି, ସାହସ ଏବଂ ଧୈର୍ଯ୍ୟ ଦିଅନ୍ତୁ। ତାଙ୍କୁ ଚାକିରି କରିବା ପାଇଁ ଆମେ ଚେଷ୍ଟା କରୁଛନ୍ତି, ମାନ୍ୟବର ବିଧାୟକ ମଧ୍ୟ ସେଥିପାଇଁ ଚେଷ୍ଟା କରିଛନ୍ତି ଏବଂ ଆଶା କରୁଛି ତାଙ୍କ ଲିଗାଲ ହେୟାର ବାହାରି ପଡ଼ିଲା ପରେ ପରେ ସେଇଥିପାଇଁ ତାଙ୍କୁ ବିଭାଗୀୟ କର୍ତ୍ତୃପକ୍ଷ ପାଖକୁ ଦିଆଯିବ।
କଟକ ଜିଲ୍ଲା ନରସିଂହପୁରରୁ ଅଚ୍ୟୁତାନନ୍ଦ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ.in।